ମଧ୍ୟପ୍ରଦେଶରେ କ୍ଷମତା ବଜାୟ ରଖିଲେ ଶିବରାଜ। କାମ ଦେଲା ଶିବରାଜଙ୍କ ରଣନୀତି। ବିଜେପିକୁ ଜିତାଇଲା ଲାଡଲି ବେହେନା ଯୋଜନା। ଦେଶର 5ଟି ରାଜ୍ୟରେ ଅନୁଷ୍ଠିତ ବିଧାନସଭା ନିର୍ବାଚନ ମଧ୍ୟରୁ 4ଟି ରାଜ୍ୟର ଫଳାଫଳ ଘୋଷଣା ହୋଇସାରିଛି। ଏଥିମଧ୍ୟରୁ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ବିଜେପି ବାଜି ମାରିଛି। ଏଥର ମଧ୍ୟପ୍ରଦେଶରେ ବିଜେପି ଜବରଦସ୍ତ ଅଗ୍ରଣୀ ହାସଲ କରି ବିଜୟ ହାସଲ କରିଛି। ଏହି ବିଜୟ ପଛରେ ଥିବା ସମସ୍ତ କାରଣ ସହିତ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଲାଡଲି ବେହେନା ଯୋଜନାକୁ ନିର୍ବାଚନ ପୂର୍ବରୁ ଉପସ୍ଥାପନ କରିଥିବା ଟ୍ରମ୍ପ କାର୍ଡ ଭାବରେ ବିବେଚନା କରାଯାଉଛି। ନିର୍ବାଚନ ପ୍ରଚାର ବେଳେ ଶିବରାଜଙ୍କୁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ବିଶେଷ ଗୁରୁତ୍ୱ ଦେଇନଥିବା ଅଭିଯୋଗ ହୋଇଥିଲା। ଭୋପାଳର ବିଜେପି କାର୍ଯ୍ୟାଳୟଠାରୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ ହୋର୍ଡିଂରେ ନା ହାଇକମାଣ୍ଡଙ୍କ ଭାଷଣରେ ଶିବରାଜଙ୍କ ଲାଡଲି ବେହେନା ଯୋଜନା ଥିଲା। କିନ୍ତୁ ଶିବରାଜଙ୍କ ବିଶ୍ୱାସ ଥିଲା ଯେ ତାଙ୍କ ଲାଡଲି ବେହେନା ଯୋଜନା ଦଳକୁ ସଂଖ୍ୟା ଗରିଷ୍ଠତା ଆଣିଦେବ। ମଧ୍ୟପ୍ରଦେଶର ବିଜୟ ପଛରେ ଲାଡଲି ବେହେନା ଯୋଜନାର ବଡ଼ ହାତ ରହିଛି। ସହରାଞ୍ଚଳରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ମହିଳାମାନେ ସ୍ୱୀକାର କରିଛନ୍ତି ଯେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି। ରାଜ୍ୟରେ ମହିଳା ଭୋଟରଙ୍କ ସଂଖ୍ୟା 2 କୋଟି 72 ଲକ୍ଷ, ଅର୍ଥାତ୍ ପ୍ରାୟ 29ଟି ଏଭଳି ଆସନ ଅଛି ଯେଉଁଠାରେ ମହିଳା ଭୋଟରଙ୍କ ମଧ୍ୟରେ ମୋଡ଼ ବଦଳାଇବାର ସାମର୍ଥ୍ୟ ରହିଥିଲା। ଏହାକୁ ଭଲ ଭାବରେ ବୁଝି ବିଜେପି ଯୋଜନା କରିଥିଲା ଓ ସଫଳ ବି ହୋଇଥିଲା। ଏପରିକି କଂଗ୍ରେସର କେତେକ ନେତା ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି ଯେ ଲାଡଲି ବେହେନା ଯୋଜନା ଯୋଗୁଁ ବିଜେପି ସୁବିଧାଜନକ ସ୍ଥିତିକୁ ଚାଲି ଆସିଥିଲା। ଏହି ଯୋଜନା ଅଧୀନରେ ପ୍ରାରମ୍ଭରେ ଘୋଷଣା କରାଯାଇଥିଲା ଯେ ହିତାଧିକାରୀ ମହିଳାଙ୍କୁ ମାସିକ 1000 ଟଙ୍କା ଦିଆଯିବ, ଯାହାକି 6 ମାସ ପରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଦ୍ୱାରା ମାସିକ 1250 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ରାଜ୍ୟର 1 କୋଟିରୁ ଅଧିକ ମହିଳା ଏହି ଯୋଜନାର ସୁବିଧା ଉଠାଉଛନ୍ତି। ଏହି ଯୋଜନା ଅନୁଯାୟୀ ମହିଳାମାନଙ୍କୁ ବାର୍ଷିକ 15,000 ଟଙ୍କା ଆର୍ଥିକ ସହାୟତା ଦିଆଯାଏ। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ନିକଟରେ ଏକ ଟ୍ୱିଟ୍ କରି କହିଛନ୍ତି ଯେ ଆସନ୍ତା ସମୟରେ ଏହି ପରିମାଣକୁ 3000 ଟଙ୍କାକୁ ବୃଦ୍ଧି କରିବାର ଯୋଜନା ରହିଛି। Bureau report, rising Odisha.